ଉଦୟଭାନୁ ସାହିତ୍ୟ ସଂସଦର ଚତୁର୍ବିଂଶତମ ଫଗୁଣ ରସରଙ୍ଗ କାର୍ଯ୍ୟକ୍ରମ। କଟକ ମଧୁପାଟଣାସ୍ଥିତ ଉଦୟଭାନୁ ସାହିତ୍ୟ ସଂସଦର ଆନୁକୂଲ୍ୟରେ ପବିତ୍ର ଫଗୁ ପୂର୍ଣ୍ଣିମା ଅବସରରେ ବ୍ୟଙ୍ଗ କବିମାନଙ୍କୁ ନେଇ ଏକ ରସରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିର୍ମଳ ହାସ୍ୟ ବ୍ୟଙ୍ଗ ତୀର୍ଯ୍ୟକ ଉକ୍ତି ତଥା କଥନିକା ଦ୍ୱାରା ଜନଜୀବନ ଓ ଜାତୀୟ ଜୀବନରେ ସୁଧାର ଅଣାଯାଇଥାଏ। ଉଦୟଭାନୁ ସାହିତ୍ୟ ସଂସଦର 24ତମ ହାସ୍ୟରସ ରଙ୍ଗ କାର୍ଯ୍ୟକ୍ରମକୁ ବ୍ୟଙ୍ଗ ସାହିତ୍ୟିକ ଶ୍ରୀଯୁକ୍ତ ଗୋଲମାଲ ଓରଫ ମାଧବ ଚନ୍ଦ୍ର ସ୍ୱାଇଁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ୟଙ୍ଗ କବି ମିଷ୍ଟର ସତ୍ୟାନାଶ ଶ୍ରୀ ପ୍ରଭାକର ନାୟକ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଧର୍ମଛଡ଼ା ଶ୍ରୀ ବିଭୁ ପ୍ରସାଦ ନାୟକ, ଶ୍ରୀମତୀ ପ୍ରମିଳା ପତି, ଶ୍ରୀ ଶାନ୍ତି ରାଜେଶ। ମଞ୍ଚକୁ ଆମନ୍ତ୍ରଣ କରିଥିଲେ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାନ୍ତି। ଅତିଥି ପରିଚୟ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ଶତ୍ରୁଘ୍ନ ପଟ୍ଟନାୟକ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସାଧାରଣ ସମ୍ପାଦିକା ଶ୍ରୀମତୀ ସରୋଜିନୀ ମିଶ୍ର। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ସୁଧୀର କୁମାର ନାୟକଙ୍କ ସୌଜନ୍ୟ ଓ ପରିଚାଳନାରେ ବ୍ୟଙ୍ଗ କବିତା ପାଠ ଉତ୍ସବରେ ତିନୋଟି କବିତା ଓ ଗୋଟିଏ କଥନୀକୁ କାହ୍ନୁ କ୍ଷେତ୍ରମଣି ଉପାଧି ପ୍ରଦାନ କରାଯାଇଥିଲା। ଅର୍ଚ୍ଚନା ଭୂୟାଁ, ଗୀତାଞ୍ଜଳି ପୃଷ୍ଟି, ଆଦିକନ୍ଦ ରାଉତ, ଛବିରାଣୀ ସେଠୀ ପ୍ରମୁଖ ବିଶିଷ୍ଟ ସାହିତ୍ୟିକ ଓ ସାହିତ୍ୟିକା ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀମତୀ ନିରୁପମା ମିଶ୍ର।
ମାଧବ ଚନ୍ଦ୍ର ସ୍ୱାଇଁ, ମୋତେ ଲୋକ ଗୋଳମାଳିଆ କବି ବୋଲିକି ଡାକନ୍ତି, କାରଣ ମୋର ପତ୍ରିକାର ନାଁ ହେଉଛି ଗୋଳମାଳ। ଆଜି ମୋତେ ଏଇ ଉଦୟଭାନୁ ସାହିତ୍ୟ ସଂସଦ
ଆଜି ଏଠି କ'ଣ ଗୋଳମାଳ କରିବେ?
ଉଦୟଭାନୁ ସାହିତ୍ୟ ସଂସଦ ଆଜି ମୋତେ ଏଠି ଗୋଳମାଳ କରିବାକୁ ଡାକିଛନ୍ତି।
କ'ଣ ସବୁ ଗୋଳମାଳ କରିବେ?
ମୁଁ ଉଦ୍ଘାଟକ ହିସାବରେ ଏଠିକି ଆସିଛି। ଆଜିକାଲି ହସ ଦୁନିଆରୁ ଲିଭିଗଲାଣି, ହସ ଆଉ ମିଳୁନି। ଆମେ ହସ ଖୋଜିଲେ ବି ଆଉ ପାଇବାନି।
କାଇଁ, ଆପଣ ପକେଟରେ ନାହିଁ? ଦେଇଦେବି।
ଗଲା। କେବଳ ଅଭାବବୋଧ ରୋଗ ଆମକୁ ସମସ୍ତଙ୍କୁ ଗ୍ରାସିଛି, ପର ପ୍ରତି ଈର୍ଷା, ସେଇଥିପାଇଁ ଆମ ମନ ଭିତରେ ହସ ଆସୁନି। ଦଳେ ପଡ଼ିଆ ଭିତରେ ଯାଇକି ସକାଳୁ ସକାଳୁ ହୋ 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 ଖାଲି ହସୁଛନ୍ତି, ସେ ହେଉଛି କାଳ୍ପନିକ ହସ, ସେ ହସର ମୂଲ୍ୟ କିଛି ନାହିଁ, କିନ୍ତୁ ଉଦୟଭାନୁ ସାହିତ୍ୟ ସଂସଦ ଯେଉଁ ପ୍ରତିବର୍ଷ ହୋଲିରେ ଯାହା କରୁଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆର୍ଟିଫିସିଆଲ।
କାରଣ ଆମେ କିଛି ନହେଲେ କିଛି ସମୟ ତ ଏଠି ବସିକି ହସୁଛେ। କବିତା ପାଠ ହେଉଛି, ହାସ୍ୟ ଉପରେ ଏଠି ବକ୍ତାମାନେ ବିଭିନ୍ନ ପ୍ରକାର କଥା ରଖୁଛନ୍ତି। ତେଣୁ ମୁଁ ହୃଦୟକୁ ହସେଇବା, ଆର୍ଟିଫିସିଆଲ ନୁହେଁ।
ମୋର ତ ଅନେକ ପରିଚୟ ଅଛି, ତେବେ ଆଜି ଏଇ ଜାଗାରେ ମୁଁ ଏ ଅନୁଷ୍ଠାନର ସାଧାରଣ ସମ୍ପାଦିକା।
ଯେ ଆଜି ଏଠି ଯୋଉ ଅତିଥିମାନଙ୍କୁ ଦେଖୁଛନ୍ତି, ସେମାନେ ଯେ କେତେ ଓଡ଼ିଶାର ଜଣେ ଜଣେ ବହୁ ବିଶିଷ୍ଟ ବ୍ୟକ୍ତି, ସମସ୍ତେ ପାଖରେ ପରିଚିତ।
ଉଦୟଭାନୁ ସାହିତ୍ୟ ସଂସଦର ଆଦ୍ୟରୁ ଆଜିକି 24 ବର୍ଷ ହେଲା ଜଣେ ସାଧାରଣ ଶ୍ରମିକ ପରି କାମ କରି ଆସୁଛି, ଗଢ଼ି ଆସିଛି।
ତାଙ୍କ ମଧ୍ୟରେ ମତେ ସରୋଜିନୀ ଏଠି ବସେଇ ଦେଇଛି।
ଆଜି ଆମେ ଚତୁର୍ବିଂଶତମ ଫଗୁଣ ରସରଙ୍ଗ ଉତ୍ସବରେ ଉପନୀତ ହୋଇଛୁ।
ମାନେ ସେ ମୋର ପାଗେଇ ଭଉଣୀ, ମୁଁ ତାକୁ ପାଗେଇ କାହିଁ କହୁଛି ନା, ସିଏ ମତେ ଲେଖିଛି ଯେ ମୁଁ ବିଶିଷ୍ଟ ସାହିତ୍ୟିକା, କିନ୍ତୁ ମୁଁ ବିଶିଷ୍ଟ ନୁହଁ, ସାହିତ୍ୟିକା ବି
ଆଚ୍ଛା, ଆଜିର ଯୋଉ କାର୍ଯ୍ୟକ୍ରମ ପ୍ରଥମେ ବ୍ୟଙ୍ଗ କବିତା ପାଠ ସବୁ କରାଯାଉଛି, କ'ଣ କହିବେ?
ବାସ୍ତବରେ ଆଜି ଯୁଗରେ ସବୁଆଡ଼େ ଲକ୍ଷ କଣ କୋଟି କୋଟିର ଶବ୍ଦ ଶୁଣାଯାଉଛି, କିନ୍ତୁ ନିର୍ମଳ ହସ ଟିକିଏ କାହାରି ମୁହଁରେ ନାହିଁ।
ନୁହଁ, ମୁଁ ଜଣେ ସାଧାରଣ ଲେଖିକା। ମୁଁ ଏମିତି ଗୀତ, କବିତା, ଗପ ଲେଖେ। ବିଶିଷ୍ଟ ହେବାକୁ ମତେ ଆହୁରି ବହୁତ ଜନ୍ମ ନେବାକୁ ପଡ଼ିବ, କାରଣ ଏଇ ଜନ୍ମରେ ମୁଁ ବିଶିଷ୍ଟ ସାହିତ୍ୟିକା ହେଇପାରିବିନି।
ରଙ୍ଗ ସହିତ କି ରସ, ହାସ୍ୟ ରସ ଚାଲିଛି।
ଫଗୁଣ ହେଉଛି ମାସ ମଧ୍ୟରେ ଋତୁରାଜ ବସନ୍ତର ଆରମ୍ଭ ମାସ ହେଉଛି ଫଗୁଣ।
ତଥାପି ସେ ମତେ ଏତେ ସ୍ନେହ ଶ୍ରଦ୍ଧା ସମ୍ମାନ ଦେଇଥିବାରୁ ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ରାଜେଶ ତ ମୋର ସାନ ଭାଇ, ଆଉ ତ ମୋର ମୋ ଠାରୁ ବହୁତ ବଡ଼, ମୋର ବଡ଼ ଭାଇ ଭଳି।
ସେମାନେ ବହୁତ କଥା ତାଙ୍କ ପୁରାଣ ଅନୁସାରେ ବହୁତ କଥା ହେଇଛି।
ତେଣୁ ମୁଁ ସେମାନଙ୍କ ନିକଟରେ ମୁଁ ନିଜକୁ ବହୁତ ଛୋଟ ମନେ କରୁଛି ଯେ ତାଙ୍କ ସାଙ୍ଗରେ ମୋର ବସିବାର ଯୋଗ୍ୟତା କେମିତି ହେଲା।
ରଙ୍ଗ ପିଚକାରୀ ରାଧାକୃଷ୍ଣ ଖେଳିଛନ୍ତି, ଗୋପିକାମାନେ ଖେଳିଛନ୍ତି, ତାଙ୍କ ସଙ୍ଗ ମିଶି ଖେଳିଛନ୍ତି ଏବଂ ରଙ୍ଗର ଉତ୍ସବ ଗୋଟେ ଏମିତି ଉତ୍ସବ, ସାନ ବଡ଼ ବା ଏମିତିକି ଶତ୍ରୁ ବି ମିତ୍ର ପାଲଟିଯାଏ।
ଯାହା ହଉ, ଆଜି ଆମର ଏଇ ଯୋଉ ବ୍ୟଙ୍ଗ କବିତା ଉତ୍ସବ ଆରମ୍ଭ ହୋଇଛି।
ତେଣୁ ସେଇ ଯୁଗରେ ଆଜି ଯାଏ ଏ ରଙ୍ଗ ଖେଳ ଚାଲି ଆସିଛି।
ପ୍ରଥମ କବିତା ପାଠ ସରିଛି। ବର୍ତ୍ତମାନ ଦ୍ୱିତୀୟ ଦ୍ୱିତୀୟ କବିତା ପାଠ କରିବେ ଆମର ଜଣେ ବରିଷ୍ଠ କବୟିତ୍ରୀ ଅନ୍ନପୂର୍ଣ୍ଣା ସାହୁ।
ଅବିର ଠାକୁରେ ଖେଳନ୍ତି ଅବିର, ମଣିଷ ଖେଳନ୍ତି ଅବିର ଏବଂ ସମସ୍ତେ ଯେମିତି ଏକ ଭାବରେ ଏକାତ୍ମ ହେଇଯାଆନ୍ତି।
ତାଙ୍କର କବିତାର ଶୀର୍ଷକ ଫୁଲେଇ ଆଏ।
ଆଉ ତା ସହିତ କିଛି ହାସ୍ୟ ରସ, ଥଟ୍ଟା ପରିହାସ ଏସବୁ ମଧ୍ୟ ପରସ୍ପର ମଧ୍ୟରେ ଆତ୍ମୀୟତା ବଢ଼ାଇବାରେ ସହଯୋଗ କରେ।
ତାଙ୍କୁ ମୁଁ ମଞ୍ଚକୁ ଆସିବାକୁ ଆମନ୍ତ୍ରଣ ଜଣାଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।